ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ 100 ଦିନ ଯକ୍ଷ୍ମା ନିର୍ମୂଳ ଅଭିଯାନର ବୈଠକ ଆୟୋଜନ କରାଯାଇଥିଲା। ଭାରତରେ ଯକ୍ଷ୍ମାର ମୁକାବିଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଏହି ଅଭିଯାନର ଅଂଶ ଭାବେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ପତାକା ଦେଖାଇ ନିକ୍ଷୟ ରଥର ଶୁଭାରମ୍ଭ କରିଥିଲେ। ଏହି 100 ଦିନିଆ କାର୍ଯ୍ୟକ୍ରମ 7 ଡିସେମ୍ବରରୁ 2024ରୁ ଆରମ୍ଭ ହୋଇ 17 ମାର୍ଚ୍ଚ 2025 ଯାଏ ଚାଲୁ ରହିବ। ଆମ ଜିଲ୍ଲାକୁ ମିଶାଇ ମୋଟ ରାଜ୍ୟର ମୋଟ 19ଟି ଜିଲ୍ଲାରେ ଏହି ଅଭିଯାନ କାର୍ଯ୍ୟକାରୀ କରାଯାଇଛି। ଏହା ସହିତ 100 ଦିନିଆ ଯକ୍ଷ୍ମା ମୁକ୍ତ ଅଭିଯାନ ଉପରେ ଏକ ବୈଠକ ଆୟୋଜନ ହୋଇଥିଲା। ଏହି ବୈଠକରେ ଆଗାମୀ 100 ଦିନିଆ ଅଭିଯାନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ମମତା ସାହୁ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରୋଗ ନିୟନ୍ତ୍ରଣ ଡକ୍ଟର ମମତା ଚୌଧୁରୀ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡକ୍ଟର ପ୍ରଦୀପ କୁମାର ସୁବୁଦ୍ଧି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ରାଜେଶ୍ୱର ରାଓ ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଭାବରେ ଯେପରିକି ନିକଟ ଅତୀତରେ ଯକ୍ଷ୍ମା ସଂକ୍ରମଣ ହୋଇଥିବା, ନିଜ ନିକଟ ସମ୍ପର୍କୀୟ ମଧ୍ୟରେ କେହି ଯକ୍ଷ୍ମା ରୋଗୀ ଥିଲେ ସେମାନଙ୍କର ରୋଗ ଚିହ୍ନଟ ଏବଂ ଚିକିତ୍ସା ଏହି ସଘନ ଅଭିଯାନ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ଯକ୍ଷ୍ମା ଲକ୍ଷଣ ଥାଏ NAAT ସହାୟତାରେ ତାଙ୍କ କଫ ପରୀକ୍ଷା କରାଯିବ ଓ ଲକ୍ଷଣ ନଥିବା ପରୀକ୍ଷା କରାଯିବ। ସମସ୍ତେ ଯେଉଁମାନଙ୍କ ଯକ୍ଷ୍ମା ଚିହ୍ନଟ ହେଲା, ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ଉପଯୁକ୍ତ ଚିକିତ୍ସା ପାଇବେ। ଉପରୋକ୍ତ ପରୀକ୍ଷାରେ ଯେଉଁମାନଙ୍କ ଯକ୍ଷ୍ମା ରୋଗ ନାହିଁ ଜଣାପଡ଼ିବ, ସେମାନଙ୍କ ଯକ୍ଷ୍ମା ପରୀକ୍ଷା IGRA କରାଯିବ। ଟିବି ରୋଗୀମାନଙ୍କୁ ସରକାର ତରଫରୁ ମାଗଣା ଔଷଧ, ରୋଗୀଙ୍କ ପାଇଁ 6 ମାସ ଖାଦ୍ୟ ଯୋଗାଇ କ୍ଷୟ ମିତ୍ର ଯୋଗାଇ ଦିଆଯିବ ଓ 6 ମାସ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ଲେଖା ଦିଆଯିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଟିବି ହାରିବ ଦେଶ ଜିତିବ, ଏଇ ଉଦ୍ଦେଶ୍ୟ ନେଇକରି ଗୋଟେ କାର୍ଯ୍ୟକ୍ରମ ସରକାର କରିଛନ୍ତି, ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି 347ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରହିବ, ଯେଉଁଟାକି 100 ଦିନିଆ ଟିବି ନିର୍ମୂଳ ଅଭିଯାନ, 100 ଦିନିଆ, 100 ଦିନ ବ୍ୟାପିକି ଚାଲିବ, ଯେଉଁଟାକି 7 ଡିସେମ୍ବର ଅର୍ଥାତ୍ ଆଜିଠୁ ଷ୍ଟାର୍ଟ ହେବ। ଇଏ ଚାଲିବ 24 ମାର୍ଚ୍ଚ। 24 ମାର୍ଚ୍ଚରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ସେଇ ଦିବସରେ ସମାପନ ହେବ ଏଇ କାର୍ଯ୍ୟକ୍ରମ। ଏଇ ଯେଉଁ ଅଭିଯାନ, ଏଇ ଅଭିଯାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ଭିତରେ ରହିଛି ଯେ ଆମେ ଟିବି ଚିହ୍ନଟ କରିବା, ଟିବି ରୋଗୀଙ୍କୁ ଯଥାମାତ୍ରାରେ ଚିହ୍ନଟ କରିବା, ତାଙ୍କୁ ଚିକିତ୍ସାକୁ ଆଣିବା। ତା ସହିତ ବିଭିନ୍ନ ବିଭିନ୍ନ ଜାଗାରେ ଆମେ IEC ବା ପ୍ରଚାର ପ୍ରସାର କରିବା। ବିଭିନ୍ନ ପ୍ରକାର ପ୍ରଚାର ରହିଛି। ତା ଭିତରେ ରହିଛି ଆମର ଯେଉଁ ନିକ୍ଷୟ ବାହନ, ଯେଉଁଟାକି ଗୋଟେ ଗାଡ଼ି ଯେଉଁଥିରେ ପ୍ରାଚୀର ପତ୍ର ଲାଗିଥିବ ଆଉ ସିଏ ବିଭିନ୍ନ ଅଞ୍ଚଳକୁ ବୁଲିକି ଟିବିର ପ୍ରଚାର କରିବ।
ଆଜ୍ଞା, ଯୋଉ
ଯକ୍ଷ୍ମାର ମୁଖ୍ୟ ଲକ୍ଷଣ ଗୁଡ଼ାକ ହେଲା, ଯାହା ଫୁସଫୁସ ଜନିତ ଯକ୍ଷ୍ମା ଯେଉଁଟା, ତାର ମୁଖ୍ୟ ଲକ୍ଷଣ ହେଲା କାଶ ହେବା, ଜ୍ୱର ହେବା, କଫରେ ବେଳେବେଳେ ରକ୍ତ ପଡ଼େ, ଚେଷ୍ଟ ପେନ୍ ବା ଛାତି ବଥା ହେବା, ଆଉ ରାତିରେ ଜ୍ୱର ହେଇକି ଝାଳ ବାହାରିବା, ଭୋକ ନ ଲାଗିବା। ଏଇ ପ୍ରକାର ଲକ୍ଷଣ ଯଦି କାହାକୁ ଦେଖାଯାଉଛି, ଲଗାତାର ଧରିକି 15 ଦିନରୁ ଉର୍ଦ୍ଧ୍ୱ ଯଦି ଦେଖାଯାଉଛି, ତାହେଲେ ଆମେ ସନ୍ଦେହ କରିପାରିବା ଜଣକୁ ଯକ୍ଷ୍ମା ହେଇପାରେ ବୋଲିକି। ଯକ୍ଷ୍ମା ହେଇପାରେ ସନ୍ଦେହ କରିବା, ତାହେଲେ ତାକୁ ଆମେ ପରୀକ୍ଷା ପାଇଁ ପଠାଇବା ଉଚିତ। ରାୟଗଡ଼ା ଜିଲ୍ଲାରେ ଯେ ଏଇ ଯେଉଁ ଜାନୁଆରୀ 2024 ଜାନୁଆରୀଠୁ ଆରମ୍ଭ କରିକି ସେପ୍ଟେମ୍ବର ପର୍ଯ୍ୟନ୍ତ ଆମ ପାଖରେ 1352 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ସେମାନେ ସମସ୍ତେ ଚିକିତ୍ସା ଭିତରେ ଅଛନ୍ତି। ଆମେ ଚିକିତ୍ସା ଦେଉଛୁ, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଦିଆଯାଏ। ତା ନେଇକି ଯେଉଁ ଟେଷ୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଆମର ଟେଷ୍ଟର ବିଭିନ୍ନ ମାଧ୍ୟମ ବି ରହିଛି। ଆଜିକାଲି ଗୋଟେ ଅତ୍ୟାଧୁନିକ ମାଧ୍ୟମ ବି ରହିଛି, ଯେଉଁଟା ନାଟ୍ ଟେଷ୍ଟ କୁହନ୍ତି। ପ୍ରତ୍ୟେକ CHC ସ୍ତରରେ ନାଟ୍ ଟେଷ୍ଟ ବର୍ତ୍ତମାନ ଆଭେଲେବୁଲ୍ ଅଛି।
ସେମାନଙ୍କୁ ଯୋଉ
ଯେ ଆମର ଯକ୍ଷ୍ମା ଯେଉଁ ରୋଗୀ, ଯାହାକୁ ଯକ୍ଷ୍ମା ହୁଏ, ସେମାନଙ୍କର ରୋଗ ସହିତ ତାଙ୍କର ପୁଷ୍ଟିହୀନତା ବି ଦେଖାଯାଏ। ତ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ଆମେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଦରକାର। ସେଇ ନିମନ୍ତେ ସରକାରଙ୍କର ଏ ବ୍ୟବସ୍ଥା ରହିଛି ଗୋଟେ, ଯେ ପୁଷ୍ଟିକର ଖାଦ୍ୟ ସେ ଯେଉଁ ରୋଗୀ ଖାଇବେ।
ତା ପାଇଁ ସରକାର ମାସକୁ 1000 ଟଙ୍କା ଲେଖାଏଁ 6 ମାସ ଯେଉଁ ସେ ରୋଗ ଚିକିତ୍ସା ହେବ, ଯେଉଁ ଔଷଧ ଖାଇବେ, ସେଇ 6 ମାସ ପର୍ଯ୍ୟନ୍ତ ତାକୁ 1000 ଟଙ୍କା ଲେଖାଏଁ 6000 ତାଙ୍କୁ ଆର୍ଥିକ ସହାୟତା ସରକାର ଦିଅନ୍ତି ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।